ବାଲେଶ୍ୱର ଜିଲ୍ଲା ସିମୁଳିଆ ଛକଠାରୁ 1 କିଲୋମିଟର ଦୂର ଜାତୀୟ ରାଜପଥ କଡ଼ରେ ରହିଛି ମା ଭଗିଆଶୁଣୀଙ୍କ ପୀଠ। ମା ଭଗିଆଶୁଣୀ 250ରୁ 300 ବର୍ଷ ପ୍ରାଚୀନ ବୋଲି ଅନୁମାନ କରାଯାଏ। କିମ୍ବଦନ୍ତୀ କହେ, ବଙ୍ଗାଳପୁର ବ୍ରାହ୍ମଣ ଶାସନର ଗୋଟିଏ ପିଲା କୌଣସି କାରଣରୁ ବାଟବଣା ହୋଇ ମା ଭଗିଆଶୁଣୀ ଥିବା ଜଙ୍ଗଲପୂର୍ଣ୍ଣ ସ୍ଥାନକୁ ରାତ୍ରିରେ ପଳାଇ ଆସିଥିଲା। ସେଠାରେ ସେ ରାତ୍ରି କଟାଇଥିଲା। ପିଲାଟି ଯେଉଁ ବରୁଣ ଗଛ ମୂଳରେ ରାତ୍ରିଯାପନ କରିଥିଲା, ଲୋକମାନେ ପିଲାଟିକୁ ଖୋଜିବାକୁ ଆସି ଏହି ଗଛ ମୂଳରେ ପିଲାଟିକୁ ଭଲ ଅବସ୍ଥାରେ ପାଇଲେ ଏବଂ ଦେଖିଲେ ବରୁଣ ଗଛ ମୂଳରେ ମା ବିରାଜମାନ କରିଛନ୍ତି। ଏହି ଦିନଠାରୁ ଆରମ୍ଭ ହେଲା ମା ଭଗିଆଶୁଣୀଙ୍କ ପୂଜାର୍ଚ୍ଚନା। ଏହାପରେ ବିଧିବଦ୍ଧ ଭାବରେ 1964 ମସିହାରୁ ଧ୍ରୁବଚରଣ ନାୟକ ମାଙ୍କୁ ରୀତିନୀତିରେ ପୂଜା କଲେ।
ମା କେବେଠୁ, ମାନେ ଇଂରେଜ ଅମଳରୁ କେବେଠୁ ଆସିଛନ୍ତି, ରହିଛନ୍ତି, କ'ଣ କିଏ ତାର କୌଣସି ଠିକ୍ ଠିକଣା ନାହିଁ। ଆଉ ବଙ୍ଗାଳପୁର ଏଠୁ 3 କିଲୋମିଟର ଦୂର ବଙ୍ଗାଳପୁରରୁ ଲୋକ ଗୋଟେ ପୁଅ ହଜିଯାଇଥିଲା ରାତିରେ, କ'ଣ ହେଇଥିଲା, ସେ ଆସି ଏଠି ଥିଲା। ସେମାନେ ବ୍ରାହ୍ମଣ ଶାସନ ଲୋକ, ସେମାନେ ଆସି ସକାଳୁ ତାଙ୍କ ପୁଅଟିକୁ ନେଇକି ଯାଇଥିଲେ। ସେତେବେଳେ ଏଠି ଏରିଆ ପୁରାପୁରି ଜଙ୍ଗଲ ଇଏ ସେ ଥିଲା। ସେଇମାନେ ସେଇଠୁ ଆସ୍ତେ ଆସ୍ତେ ପୂଜା ପାର୍ବଣ ଆରମ୍ଭ କରିଥିଲେ। ତାପରେ ଜଙ୍ଗଲ ତ ଅବକ୍ଷୟ ହେଇକି ବର୍ତ୍ତମାନ ଏଇ ଷ୍ଟେଜକୁ ଆସିଛି। ସେଇଦିନଠୁ ବହୁ ବ୍ରାହ୍ମଣ ବହୁ ଇଏ ପୂଜାପୂଜି ଚାଲିଛି।
କାଳକ୍ରମେ ଏକ ମନ୍ଦିର ନିର୍ମାଣ କରାଗଲା। 23 ବର୍ଷ ହେବ ପୂଜକ ସୂର୍ଯ୍ୟମଣି ପତ୍ରୀ ମାଙ୍କର ପହଡ଼ ଫିଟା, ଭୋଗ, ଆଳତି ଆଦି କରିଆସୁଛନ୍ତି। ପ୍ରତ୍ୟେକ ଦିନ ଜିଲ୍ଲା ଓ ଜିଲ୍ଲା ବାହାରୁ ଅନେକ ଭକ୍ତ ମାଙ୍କୁ ଦର୍ଶନ କରିବା ସହିତ ପୂଜା ପାଇଁ ଛୁଟି ଆସୁଛନ୍ତି।
ଏଠାରେ ସକାଳ 6ଟା 6:30 ସୁଦ୍ଧା ମନ୍ଦିର ଖୋଲେ। ମନ୍ଦିର ଖୋଲିବା ପରେ ମଙ୍ଗଳାର ଆଳତି, ପୌଡ଼ ଖୋଲା ଏବଂ ତାପରେ ବାଲ୍ୟ ଭୋଗ, ତାପରେ ସାର୍ବଜନୀନ ଦର୍ଶନ ଏବଂ ପ୍ରତିଦିନ ଏଠାରେ କ୍ଷୀରି ଖିଚୁଡ଼ି ମାଆଙ୍କର ଅତି ପ୍ରଧାନ ଭୋଗ। ତା ମଧ୍ୟାହ୍ନରେ କ୍ଷୀରି ଖିଚୁଡ଼ି ଭୋଗ, ପୁଣି ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ଅପରାହ୍ନରେ ପୁଣି ମନ୍ଦିର ଖୋଲା, ଅପରାହ୍ନ ପୂଜା, ପୁଣି ସନ୍ଧ୍ୟା ସମୟର ବହୁତ ସମୟରେ ଆଳତି ଏବଂ ବହୁତ ସମୟରେ ଏଠି ଚଣ୍ଡୀପାଠ କରାଯାଏ। ଆଉ ମାଆଙ୍କର ପ୍ରତିଦିନ ବହୁତ ଲୋକ ହୁଅନ୍ତି। ଏଠାରେ କ୍ଷୀରି ଖିଚୁଡ଼ି ପ୍ରବଳ ଭୋଗ କରାଯାଏ।
ଶ୍ରାବଣ ମାସର ପବିତ୍ର ପର୍ବକୁ ନେଇ ପୁରପଲ୍ଲୀ ଉତ୍ସବ ମୁଖର। କାନ୍ଧରେ କାଉଡ଼ି ଭାର ଧରି ଭକ୍ତମାନେ ମାନସିକ କରି ଏହି ଜଳକୁ ନେଇ ଶିବାଳୟରେ ଶିବଙ୍କଠାରେ ଅଭିଷେକ କରନ୍ତି। ଭୁବନେଶ୍ୱରର ଏକାମ୍ର କ୍ଷେତ୍ରର କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଶ୍ରାବଣର ଦ୍ୱିତୀୟ ସୋମବାରରେ ବହୁ ଭକ୍ତ ଜଳଲାଗି କରିଥିଲେ। ଦୂର ଦୂରାନ୍ତରରୁ ଜଳଭାର ଧରି ପୂର୍ବ ରାତ୍ରିରୁ ଭକ୍ତମାନେ ଏଠାରେ ଅପେକ୍ଷା କରିଥିଲେ। ରାତ୍ରି ପାହିବା ପରେ ଠାକୁର ଶ୍ରୀ ଲିଙ୍ଗରାଜଙ୍କର ଦ୍ୱାର ଫିଟା, ମଙ୍ଗଳ ଆଳତି, ସ୍ନାନ ପରେ ପରେ ଠାକୁରଙ୍କଠାରେ ଭକ୍ତମାନେ ଜଳଲାଗି କରିଥିଲେ।
ଆମେ ଆକ୍ଚୁଆଲି ମ୍ୟାମ୍ ଆସିଲାଣୁ ରାତି 12ଟାରୁ ବି ଆସିକି ଏଠି ଠିଆ ହେଇଛୁ, ସବୁ ଲାଇନ୍ ଲଗେଇଛୁ। ଆମର ଏଇଟା ତ ଆମର ଏଇଠାର ଗାଁ, ଆମେ ତ ନିହାତି ଆସିକି ଏଠି ସବୁ କିଛି ସବୁ ବର୍ଷ ଏଠି ଢାଳୁ। ତ ଆମର ଏଇଟା ମାନେ ଯାହା ବି ହେଲେ ଆମର କହିଲ ଜନ୍ମସ୍ଥାନର ଏରିଆ ଏଇଟା, ତ ଆମେ ନିହାତି ଆସିକି ଢାଳୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।